ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆମେ ଆଜି ଅକ୍ଟୋବର 22, 2024ର ଏଇ ଯେଉଁ ମଧ୍ୟାହ୍ନ ସମୟରେ ଦିନ 12ଟାରୁ ଉଦ୍ୟମ କରିକି ଏବେ ଜିଲ୍ଲାପାଳ ଭଦ୍ରକଙ୍କୁ ଏଇ ପୁରା ଟିମ୍, ଭଦ୍ରକର ଟିମ୍ ଭେଟିଲେ। ଆମ ରାଜ୍ୟ ସଂଗଠନ ନେତୃତ୍ୱରେ ସାକ୍ଷାତ ହେଲା ଜିଲ୍ଲାପାଳ ଭଦ୍ରକ ମାନନୀୟ ଶ୍ରୀ ଦିଲ୍ଲୀପ ରାଉତରାୟ ଆଜ୍ଞାଙ୍କୁ ଏବଂ ଆମେ ଜିଲ୍ଲାର ଦାବି, କୋର୍ଟ ଅର୍ଡ଼ର, ରାଜ୍ୟର ଦାବି ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏସବୁକୁ ଆମେ ପ୍ରଦାନ କଲୁ। ଏବଂ ସବୁଠୁ ଗୋଟିଏ ବଡ଼ କଥା ହେଲା, ଆଜି ସନ୍ଧ୍ୟାଠାରୁ ବା 23 ଅକ୍ଟୋବରରୁ ଯେଉଁ ଆସନ୍ନ ବାତ୍ୟା, ଉପକୂଳବର୍ତ୍ତୀ ଓଡ଼ିଶାକୁ ଆସନ୍ନ ବାତ୍ୟା ଯେଉଁ ଆସୁଛି ଦାନା, ତାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ଭଦ୍ରକ ଯେଉଁ ଉଦ୍ୟମ କରିବ, ସେଥିରେ 1800ରୁ ଉର୍ଦ୍ଧ୍ୱ ଆକ୍ଟିଭ ଗାଁ ସାଥୀ ମେଟ୍ ଯେଉଁମାନଙ୍କର ଡାଟାବେସ୍ ଯାଇଛି, ସେ ସମସ୍ତଙ୍କ ତରଫରୁ ବା 2000 ପାଖାପାଖି ଯେଉଁମାନେ ଭଦ୍ରକ ଜିଲ୍ଲାରେ ନ୍ୟାୟ ଆଶାରେ ଅଛନ୍ତି, ସମସ୍ତ ଗାଁ ସାଥୀ ମେଟ୍ ଜିଲ୍ଲା ପ୍ରଶାସନକୁ ବାତ୍ୟା ମୁକାବିଲାରେ ସହଯୋଗ କରିବା ପାଇଁ ଗୋଟିଏ ଲିଖିତ ପତ୍ର ଆମେ ଜିଲ୍ଲାପାଳଙ୍କୁ ଦେଲୁ। ତାହା ମଧ୍ୟ ସେ ଗ୍ରହଣ କଲେ। ଏଥିସହିତ ଜିଲ୍ଲାର ଯେଉଁ ଜିଲ୍ଲାସ୍ତରୀୟ ଦାବି ଉପରେ ଆମେ ମଧ୍ୟ ଆଲୋକପାତ କଲୁ। ଏବେ ମଧ୍ୟ PDDRDଙ୍କୁ ଭେଟିବୁ, ତାହା ମଧ୍ୟ ରହିବ। ଏବଂ ଏଥିସହିତ ସାରା ଓଡ଼ିଶାରେ ଯେଉଁ GRS ପୋଷ୍ଟିଂର ଯେଉଁ କୋର୍ଟ ଅର୍ଡ଼ର ହେଇଛି 30 କଲେକ୍ଟର ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ, ତାର କପି ମଧ୍ୟ ଦେଲୁ, ପ୍ରଦାନ କଲୁ ଏବଂ ତାକୁ ମଧ୍ୟ ଧାଡ଼ି ଧାଡ଼ି ପଢ଼ିକି ବୁଝେଇ ଦେବା ପାଇଁ ଚେଷ୍ଟା କଲୁ। ତେଣୁ ଏହା ଏଇଥିପାଇଁ କରାଗଲା, ବୁଧବାର 23 ତାରିଖ ଏ ଜିଲ୍ଲାରେ ଆମର ଆନ୍ଦୋଳନ ଥିଲା 23ଟା, ଯେହେତୁ ବାତ୍ୟାର ସମ୍ଭାବନା ପ୍ରବଳ ଅଛି, ବର୍ଷା ଏବଂ ବନ୍ୟା ବାତ୍ୟାର, ତେଣୁ ଆଜି ଗୋଟିଏ ଟିମ୍ ଏ କାର୍ଯ୍ୟକୁ ଆମେ ସମାପନ କଲୁ। ନିବେଦନ କରିବୁ, ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଅର୍ଗାନାଇଜର ମାନେ ନିଜ ନିଜର ଜିଲ୍ଲାପାଳ ଏବଂ PDDRDଙ୍କୁ ତୁରନ୍ତ ଏହାକୁ ପ୍ରଦାନ କରିବେ। କାରଣ ପଶ୍ଚିମ ଓଡ଼ିଶାରେ ବାତ୍ୟା ପ୍ରଭାବ ନାହିଁ ବୋଲି ଆମେ ଦେଖୁଛୁ ଗଣମାଧ୍ୟମରୁ। ସେ 10 ଜିଲ୍ଲା ଦେଇପାରିବେ। ଢେଙ୍କାନାଳ, ଅନୁଗୁଳ ବା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ପ୍ରଭାବ ନାହିଁ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଏମାନେ ମଧ୍ୟ କଲେକ୍ଟରମାନଙ୍କୁ ଦେଇପାରିବେ। ଯିଏ ଡକୁମେଣ୍ଟ ନେଇନାହାନ୍ତି, ସେମାନେ ଆମ ସାଙ୍ଗରେ ଯୋଗାଯୋଗ କରିବେ ଏବଂ 9439261647, 9937759948, ଇଏ ହେଉଛି ଆମର ନମ୍ବର, ହ୍ୱାଟ୍ସଅପ୍ ବି ଆଉ ଡାଇରେକ୍ଟ ନମ୍ବର ବି ଏଇଟା। ଯୋଗାଯୋଗ କରିବେ ହ୍ୱାଟ୍ସଅପ୍ରେ। ଫୋନ୍ ଉଠାଇବା ସମ୍ଭବ ହେଉଛି କି ନାହିଁ, ଆମେ ତାଙ୍କୁ ଡାକିକିରି ପୁରା ଟ୍ରୁ କପିକୁ ଦେଇପାରିବୁ। ଯେଉଁ ଜିଲ୍ଲା ଯିଏ ଦେବାକୁ ଚାହିଁବେ, ଆମେ ତାଙ୍କ ଆମକୁ ସାକ୍ଷାତ କରନ୍ତୁ, ଯେଉଁଠି ବି ଥାଉ ଆମେ ଦେଇପାରିବୁ। ତେଣୁ ସାରା ଓଡ଼ିଶାକୁ ପ୍ରଥମ କରି ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ଭାବରେ ଭଦ୍ରକ ଜିଲ୍ଲା ଆରମ୍ଭ କଲା। ବାକି 29 ଜିଲ୍ଲା ପ୍ରଦାନ କରିବେ। ମୋର ଧାରଣା କୋରାପୁଟ ଦେଇସାରିଛି ବୋଧେ 3 ଦିନ ତଳୁ, 18 ତାରିଖରୁ। କୋରାପୁଟ ପ୍ରଥମ ଦେଇଥିଲେ ମଙ୍ଗଳସାଇ ଭତ୍ରା ନେତୃତ୍ୱରେ। ଆଜି ଦ୍ୱିତୀୟ ଭାବରେ ଭଦ୍ରକ ଜିଲ୍ଲା ଏଇ କୋର୍ଟ ଅର୍ଡ଼ରକୁ ଜିଲ୍ଲାପାଳଙ୍କୁ ପ୍ରଦାନ କଲେ। ବାକି ଯେଉଁ 28 ଜିଲ୍ଲା ରହିଲେ, ସମସ୍ତେ ଏଇ ଆଧାରରେ ଦେବେ, ଆମ ସହ ଯୋଗାଯୋଗ କରିବେ। ଯାହା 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 ଡକୁମେଣ୍ଟ ଦରକାର, ଆମେ ଆପଣମାନଙ୍କୁ ଯୋଗାଇବା ପାଇଁ ସଂକଳ୍ପବଦ୍ଧ। ଆସିବେ, ନେବେ, ବୁଝିବେ, ଦେବେ। 11 ଜିଲ୍ଲା ସୀତାରାମ କଲ୍ୟାଣ ମଣ୍ଡପରେ ନେଇଥିଲେ ଆମ ଜିଲ୍ଲା ସମେତ। ସେମାନେ କେମିତି କ'ଣ ଦେବେ, କେବେ ଦେବେ, କେଉଁ ଡେଟ୍ରେ ଦେବେ, ଆମ ସହ ଯୋଗାଯୋଗ କରନ୍ତୁ, ଆମେ ସହଯୋଗ କରିବୁ। ବାକି କଥା ହେଲା, ଦଶହରା ପରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପଞ୍ଚାୟତରାଜଙ୍କର ଯେଉଁ ଜନଶୁଣାଣି ଶିବିରରେ ସେପ୍ଟେମ୍ବର 7ରେ ଆଲୋଚନା କରିକି ଅର୍ଡ଼ର ହେଇଥିଲା ଆଲୋଚନା ପାଇଁ, ଯେହେତୁ ବାତ୍ୟା ଆସନ୍ତାକାଲିଠାରୁ ଉପକୂଳବର୍ତ୍ତୀ ଓଡ଼ିଶାକୁ ପ୍ରବେଶ କରିବା ବା ବାତ୍ୟା ହେବାର ସମ୍ଭାବନା ଯଥେଷ୍ଟ ଅଛି, ଏ ବାତ୍ୟା ଟଳିଗଲେ, ବାତ୍ୟାର ବିପନ୍ନତା ସରିଗଲେ, ବାତ୍ୟାର କାର୍ଯ୍ୟକ୍ରମ ବା ବାତ୍ୟା ଯାହା ଘଟିବାର ଅଛି ଏ ଘଟଣା ସରିଗଲେ ସରକାର ନିଶ୍ଚିତ ଭାବରେ ଫାଙ୍କା ହେବେ। କାରଣ ଇଏ ସବୁ ଡିପାର୍ଟମେଣ୍ଟ ବର୍ତ୍ତମାନ ବ୍ୟସ୍ତ ରହିବେ ଏଇ କାମରେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା SRC ମିଟିଂରେ ଆପଣ ଜାଣିପାରିଥିବେ, ଏ ଆଗାମୀ 5-7 ଦିନ ମାନେ 27 ପର୍ଯ୍ୟନ୍ତ ବାତ୍ୟା ପ୍ରଭାବ ରହିବ। ବାତ୍ୟା ପରବର୍ତ୍ତୀ ଓଡ଼ିଶାକୁ ସୁଧାରିବା ପାଇଁ ସରକାରଙ୍କୁ ମଧ୍ୟ କିଛି ସମୟ ଲାଗିବ। ତେଣୁ ଏସବୁ ସମୟ ସରିଗଲେ ଆମେ ନିଶ୍ଚିତ ଭାବରେ ଆମର ସରକାରୀ ଆଲୋଚନା ପାଇଁ ରାଜ୍ୟ ସଂଘ ତରଫରୁ ବ୍ୟାପକ ଭାବରେ ଉଦ୍ୟମ କରିବୁ ଏବଂ ସ୍ପଷ୍ଟ ଉଦ୍ୟମ କରିବୁ, ଏହା ମଧ୍ୟ ଆପଣମାନଙ୍କୁ ଜଣାଉଛୁ। ତେଣୁ ସେତ ପର୍ଯ୍ୟନ୍ତ ଯେଉଁଠି ଯେଉଁଠି ବାତ୍ୟା ପ୍ରଭାବ ପଡ଼ିବ, ସେ 8-10ଟି ଜିଲ୍ଲାର ପ୍ରଭାବର ସମ୍ଭାବନା ଅଛି, ସମସ୍ତ ଗାଁ ସାଥୀ ବାତ୍ୟା ମୁକାବିଲା ପାଇଁ ପ୍ରଶାସନକୁ ସାହାଯ୍ୟ କରନ୍ତୁ। ଜନଜୀବନକୁ ସୁରକ୍ଷିତ ରଖିବା ପାଇଁ ନିଜ ନିଜର ଯଥାସମ୍ଭବ ଯେତିକି ପାରିବେ କର୍ତ୍ତବ୍ୟ କରନ୍ତୁ। ଏ ପ୍ରକାର ଏକ ସ୍ପଷ୍ଟ ନିବେଦନ ମଧ୍ୟ ପୁରା ଓଡ଼ିଶାର ଗାଁ ସାଥୀଙ୍କୁ, ଯେଉଁଠି ବାତ୍ୟା ବିଧ୍ୱଂସ୍ତ ଜିଲ୍ଲା ଗୁଡ଼ିକ, ବ୍ଲକ ଗୁଡ଼ିକ ହେବ, ତା ପାଇଁ ମଧ୍ୟ ଆପଣମାନେ ନିଶ୍ଚୟ ସହାୟକ ହେବେ। ଘରୁ ବାହାରିବେ, ଅନ୍ୟକୁ ସହାୟ ହେବେ। ଗାଁର ସାଥୀ ଗାଁର ବିକାଶ ପାଇଁ, ଗାଁର ସହାୟତା ପାଇଁ ବିପନ୍ନ ମଣିଷର ସହାୟତା ପାଇଁ ମାନ୍ୟ ବାତ୍ୟା ସମୟରେ ସାହାଯ୍ୟ କରିବେ, ଇଏ ପ୍ରକାର ଅନୁରୋଧ ମଧ୍ୟ ସ୍ପଷ୍ଟ ଭାବରେ କରୁଛୁ। ଇଏ ହେଉଛି ଆଜିର କଥା। ତେଣୁ ସମସ୍ତେ ପ୍ରତି ଜିଲ୍ଲାରେ ନିଜର କାର୍ଯ୍ୟକ୍ରମ ଜାରି ରଖନ୍ତୁ, ଆଶା ରଖନ୍ତୁ ଏ ପ୍ରକାର ଏକ ମୋହନ ସରକାର ବା ମୋହନ ମାଝୀ ମହୋଦୟଙ୍କ ସରକାର ଏବଂ କେନ୍ଦ୍ର ସରକାର ସହାୟତାରେ ଆମର ଦାବିକୁ ନିଶ୍ଚୟ ପୂରଣ କରିବେ। କିନ୍ତୁ ପ୍ରଥମେ କର୍ତ୍ତବ୍ୟ କରିବା, ପରେ ଅଧିକାର ଜାହିର କରିବା, ଏହି ହେଉଛି ଆମର ଅନୁରୋଧ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି, ଉତ୍କଳ ମାତା କି। ଗାଁସାଥୀ ମେଟ୍ ସ୍ୱାଗତମ, ସାରା ଓଡ଼ିଶାର ଗାଁସାଥୀ ମେଟ୍ welcome. ସମସ୍ତେ ବାତ୍ୟା ସମୟରେ ସହାୟକ ଲୋକଙ୍କୁ ସହାୟକ ହେବା ପାଇଁ welcome. ବାତ୍ୟା ସମୟରେ ପ୍ରଶାସନକୁ ସହାୟତା କରିବା ପାଇଁ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା।